ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଭୟଙ୍କର ରୂପରେ ଆସୁଛନ୍ତି ଅଲିଉଡ଼ର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର। ତେବେ ସିଦ୍ଧାନ୍ତ ମହାପାତ୍ରଙ୍କୁ କିଏ ବା ନ ଜାଣେ? ସେ ଅନେକ ସୁପରହିଟ୍ ଚଳଚ୍ଚିତ୍ରରେ ଅଭିନୟ କରି ସାରା ଓଡ଼ିଶାରେ ଘରେ ଘରେ ସୁପରିଚିତ ହୋଇପାରିଛନ୍ତି। ତେବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କର ଏକ ଫିଲ୍ମ ଆସିବାକୁ ଯାଉଛି। ସେହି ଫିଲ୍ମର ନାଁ ହେଉଛି ଜହ୍ନ ରାତିର ସାଥୀ। ଏହି ଫିଲ୍ମର ପୋଷ୍ଟର ରିଲିଜ୍ ହେଇଛି ଏବଂ ସର୍ବପ୍ରଥମେ ଫିଲ୍ମର ଗୀତ ଓ ପୋଷ୍ଟର ରିଲିଜ୍ କରାଯାଇଥିଲା। ଠିକ୍ ଏହା ପରେ ପରେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ନାୟିକା ଶୀତଲ ପାତ୍ର, ପ୍ରଯୋଜକ ଅଜୟ କୁମାର ରାଉତ, ନିର୍ଦ୍ଦେଶକ ଜିତେନ୍ଦ୍ର ଜେନା, ଆର୍ଟମ୍ୟାନ୍ କ୍ରିଏଟରର ସମସ୍ତ ସଦସ୍ୟ ସହ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ସାମ୍ବାଦିକଙ୍କ ମନୋବଳ ବଢ଼ାଇ ଓ କାମ କରିବାରେ ଏହା ପ୍ରୋତ୍ସାହିତ କରିବ ବୋଲି ପ୍ରଯୋଜକ କହିଥିଲେ। ତେବେ ଅଲିଉଡ଼ର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର ଆସିବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଜହ୍ନ ରାତିର ସାଥୀ। ତେବେ ଏହି ଚଳଚ୍ଚିତ୍ରରେ ସିଦ୍ଧାନ୍ତ ମହାପାତ୍ରଙ୍କର ଲୁକିଂ ଏବଂ ଅଭିନୟ କେମିତି, ତାହା ଫିଲ୍ମଟି ରିଲିଜ୍ ହେଲା ପରେ ଜଣାପଡ଼ିବ। ତେବେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା କମେଣ୍ଟ କରି ନିଜର ମତାମତ ଲେଖନ୍ତୁ।